ତ ହାଇ ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର ଏଇଠୁ। ତ ଆଜି ଆମେ ବିଷ୍ଣୁ ଆଉ ମୁଁ ବାହାରିଲୁ ମାର୍କେଟ ବିଷ୍ଣୁ ଚୁଟି କାଟିବା ପାଇଁ। ତ ବାଟରେ ଗଲାବେଳେ ଦେଖା ହେଲା ଆମ କକେଇ, କହିଲେ କି
ତୋ ଗାଡ଼ିରେ ସମବେଳେ ରଖି।
ତ ସମବାଳ ସାଙ୍ଗରେ କିଛି ସମୟ ଖେଳିଲା ପରେ ତାକୁ ବୋତଲରେ ପୁରେଇକି ଫୋପାଡ଼ି ଦେଲେ। ତ ଆମେ ଆଉ ଡେରି ନକରି ବାହାରିଲୁ ମାର୍କେଟ। ତ ମାର୍କେଟରେ ପହଞ୍ଚିକି ଦେଖିଲୁ କି ସେଲୁନ୍ ପୁରା ଫାଙ୍କା ଥିଲା। ତ ବିଷ୍ଣୁର ଚୁଟି କଟା ଆରମ୍ଭ ହେଇଗଲା। ତ ବିଷ୍ଣୁର ଚୁଟି କଟା ତ ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ଆମେ ଗଲୁ ଗୋଦାମକୁ। ତ ଘର ପାଇଁ କିଛି ସଉଦା ଆଣିଲୁ ଆଉ ଗୋଟେ ଆଣିଲୁ ବଡ଼ ଆଚାର। ତ ମାର୍କେଟରୁ ଆସିକି ମୁଁ ଗଲି ଆମ ପୁରୁଣା ହାଟିକି, ଯୋଉଠି ଖେଳୁଥିଲେ ଗେଣ୍ଡୁ ଆଉ ଆମ ଟିକି ପୁଅ। ପୁଅ, ଗାଡ଼ି କେମିତି ଚାଲୁଛି କହିଲୁ? ପୁଅ, ନାକ ଟେକି ଦେଲୁ, ନାକ ଟେକି ଦେଲୁ। ତ ତାପରେ ମୁଁ ତାଙ୍କୁ ନେଇକି ଗଲି ଦୋକାନକୁ। ତ ସେଠୁ କିଛି ଚକୋଲେଟ୍ ଆଉ କୁରକୁରି ଦେଲି ତାଙ୍କୁ ଖାଇବା ପାଇଁ। ତ ସେମାନେ ତ ମୁଁ ଛାଡ଼ିକି ଆସିଲି ସାଇକି। ତ ସାଇରେ ଚାଲିଥିଲା ଆଜି ଭୋଜି ଶ୍ରାବଣ ମାସ ପାଇଁ।
ଭୋଜି ଏଇନା ହବ, କିଛି ହେଇନି, ମୁଁ ଫ୍ରି ଫାୟାର ଖେଳୁଛି।
ଭୋଜି ତ ଚାଲିଥିଲା, ଏଠି ସମସ୍ତେ ବସିକି ମୋ ଲଙ୍ଗ ବ୍ଲଗ୍ ଦେଖୁଥିଲେ, ଆପଣମାନେ ବି ଯାଇକି ଦେଖିପାରିବେ। ତ କିଛି ସମୟ ପରେ ଭୋଜି ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ମୁଁ ଛୋଟ ପିଲାଙ୍କୁ ପଚାରିଲି କେମିତି ହେଇଛି। ତ ସେମାନେ ତ କହିଲେ ଭୋଜି ଭଲ ହେଇଛି। ତ ଆମେ ବି ବସି ପଡ଼ିଲୁ ଖାଇବା ପାଇଁ। ତ ଆଜିର ମିନି ବ୍ଲଗ୍ଟା ଏଇଠି ନେଉଛି। ତ ଭଲ ଲାଗେ ତ ଲାଇକ୍ କରିବେ। ବାଏ।